ଟି-20 ବିଶ୍ୱକପ୍ରେ ଗତକାଲି ଭାରତଠାରୁ ବାଂଲାଦେଶ ଶୋଚନୀୟ ପରାଜୟର ସାମ୍ନା କରିଛି। ସୁପର 8 ମ୍ୟାଚ୍ରେ ବାଂଲାଦେଶକୁ 50 ରନ୍ର ବଡ଼ ବ୍ୟବଧାନରେ ହରାଇଛି ଭାରତ। ଏଥିସହିତ ଭାରତ ପାଖରେ ସେମିଫାଇନାଲ ଖେଳିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଅଲରାଉଣ୍ଡର ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଭାରତକୁ ମଜବୁତ ସ୍ଥିତିରେ ଛାଡ଼ିଥିଲା। ପରେ ପୁଣି ଯଶପ୍ରୀତ ବୁମରାଙ୍କ ଘାତକ ବୋଲିଂ ଏବଂ କୁଲଦୀପ ଯାଦବଙ୍କ ଚମତ୍କାର ସ୍ପିନ୍ ବଳରେ ଭାରତ ସହଜ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶକୁ ଭାରତ 197 ରନ୍ର ଟାର୍ଗେଟ ଦେଇଥିଲା। ଜବାବରେ ବାଂଲାଦେଶ 8 ୱିକେଟ୍ ହରାଇ 146 ରନ୍ ହିଁ କରିପାରିଥିଲା। ବାଂଲାଦେଶ 50 ରନ୍ରେ ପରାସ୍ତ ହେବା ଫଳରେ ଭାରତକୁ ପ୍ଲସ୍ ପଏଣ୍ଟ ମିଳିଛି। ଏହି ବିଜୟ ସହିତ ଭାରତ ସୁପର 8 ଗ୍ରୁପ୍-୧ର ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଛି। ଭାରତ +2.425 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ଥିବାବେଳେ ଅଷ୍ଟ୍ରେଲିଆ +0.223 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଆଜି ଆଉ ଏକ ଚିତ୍ତାକର୍ଷକ ମ୍ୟାଚ୍ ଦେଖିବାକୁ ମିଳିଛି, ଯେଉଁଥିରେ ଅଷ୍ଟ୍ରେଲିଆ ଭଳି ମଜବୁତ ଦଳକୁ ପରାସ୍ତ କରିଛି ଆଫଗାନିସ୍ତାନ। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 148 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ ଦଳ 19.5 ଓଭରରେ 127 ରନ୍ରେ ଅଟକି ଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।